ଦୁନିଆର ପହଲା ବିହା ଇଟା, ହିଷ୍ଟୋରିକାଲ ମ୍ୟାରେଜ୍, ଅମର ପ୍ରେମ କଥା। ଇ ଦୁନିଆରେ ଖାଲି ତୁମେ ଦୁହେଁ ବିହା ହେଲ, ଅମ୍ବାନୀ ପରିବାର ବି ତଲେ ପଡ଼ିଯିବା। ତ ଏନ୍ତା ଏନ୍ତା କମେଣ୍ଟ ମାନେ ଦେଖବାର୍କେ ମିଲୁଛି। ସୋ ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ତ ଆପଣମାନେ ପହଲା କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଟିକେ ଜଣେଇନନ୍, ତେହେରୁ ବ୍ଲଗ୍ଟା ଦେଖିବେ। କେଁ ଯେ କି ମୋର୍ ସବସ୍କ୍ରାଇବର୍ସ ମାନେ ହେପି ବେଲେ ମୁଇଁ ବି ହେପି। ଠିକ୍ ଅଛେ। ତ ଆଜିର ଭିଡ଼ିଓରୁ ମୁଇଁ ଖାଲି ମୋର୍ ନିଜର ଓପିନିଅନ୍ ସେୟାର କରମି, ଆପଣମାନେ ବି ଆପଣମାନଙ୍କର ଓପିନିଅନ୍ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ଠିକ୍ ଅଛି। ତ ଦେଖୁନ୍, ଇହାଦେ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁରେ ଟ୍ରେଣ୍ଡିଂ ଅଛି ଗୋଟେ ଟପିକ୍, ସୁନିତା ସାହୁର ବିହା। ତ ଦେଖୁନ୍, ସୁନିତା ସାହୁ ଯିଏକି କୀର୍ତ୍ତନ କରୁଥିଲେ ଆଉ ଗୋଟେ ସାଧାରଣ ଘରର ଝିଆନ୍, ଗାଁ ଗହଳିର ଝିଆନ୍, ଆଉ ସେ ବହୁତ ସାଧାରଣ ହିସାବେ ଗାଁ ଗହଳିର ପରମ୍ପରା ରୀତିନୀତି ସାଙ୍ଗେ ବିହା ବରପନ ହେଇଛନ୍। ବାକି ତାଙ୍କର ବିହାଘରଟା ଏତ୍କି ହାଇଲାଇଟ୍ କେଁ ହଉଛି? ତ ପହଲା କଥା ତ ଆପଣମାନେ ଏଗ୍ରି କରୁନ୍ କି ନାଇଁ କରୁନ୍, ସେ ତ ବହୁତ ଫେମସ୍ ଅଛନ୍। ଯଦି ସେ ଫେମସ୍ ନେଇ ଥିତେ ବେଲେ ତାଙ୍କର ଭିଡ଼ିଓସ୍ ମାନେ ମିଲିୟନ ଉପରେ ଭ୍ୟୁଜ୍ ନେଇ ଯାଏତା। ସେକେଣ୍ଡରେ ତାଙ୍କର ବିହାଘରକେ ବଡ଼ ବଡ଼ କୀର୍ତ୍ତନ ଗାହକନୁ ନେଇକିନା ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଯାଇଥିଲେ। ଯେନ୍ତାକି ୟୁଟ୍ୟୁବର ମାନଙ୍କର କାମ ଏ ବ୍ଲଗ୍ ବନାବାରଟା। ତ ସଭେ ଦୁଇଟା ତିନିଟା ଲେଖା ଭିଡ଼ିଓ ମାନେ ବନେଇଥିଲେ ଆଉ ସଭେ ପୋଷ୍ଟ କରୁଛନ୍। ଆଉ ଯେତେବେଲେ ତାଙ୍କର ବିହାଘରର ଭିଡ଼ିଓସଟା ଭାଇରାଲ ହେଲା, ତ ବାକି ୟୁଟ୍ୟୁବର ମାନେ ବି ସେଟାକେ ପୋଷ୍ଟ କରୁଛନ୍। ତ ହେନ୍ତା ଟ୍ରେଣ୍ଡିଂରେ ଆସିଗଲା ତାଙ୍କର ବିହାଘର ଟପିକଟା। ଥାର୍ଡ଼ରେ ଆସିଯାଉଁ ଆମର୍ ଅଡ଼ିଏନ୍ସ ମାନଙ୍କର ଉପରକେ। ଇମାନେ ହେଲେ ବିଚରେ କେତେ ହେଲା ଭିଡ଼ିଓ ଦେଖିବେ? ମାନେ ତାଙ୍କର ବିହା କାର୍ଡ଼ ବଣ୍ଟାନୁ ନେଇକିନା, ତାରପରେ ସେ କାଣା କି ହଳଦୀ, ମେହେନ୍ଦି, ବିହାଘର ରିସେପସନ୍, ସଲାବିଧାରେ କାଣା ଦେଲେ, ବାଟ ଛେକାନିରେ କାଣା ଦେଲେ, ବିହାଘରକେ କିଏ କିଏ ଆସିଥିଲେ, କେଁ କେଁ ଗିଫ୍ଟ ଆନିଥିଲେ, ସବୁ ଜିନିଷ୍ ୟୁଟ୍ୟୁବର ମାନେ ପୋଷ୍ଟ କରିଛନ୍। ତ ସେମାନେ ବି ଦେଖି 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 ବିରକ୍ତ ହେଇଯାଉଛନ୍ ଆଉ କମେଣ୍ଟ କରଛନ୍। ବାକି ମୋର୍ ଓପିନିଅନ୍ ଏଇଟା ଯେ ଇ ସବୁରେ ସେ ଦୁଇ ଜଣଙ୍କର ଭୁଲ କାଣା ଅଛି? ମାନେ ସେ ଦୁଇ ଜଣକୁ କେଁ ଯେ ଲୋକ୍ ଜଜ୍ କରୁଛନ୍? ମାନେ ସେମାନେ ତ ନାଇଁ କହି ଯେ ଆମର୍ ବିହାଘରର ଭିଡ଼ିଓ ମାନେ ପୋଷ୍ଟ କର ଆଉ ଆମର୍ ବିହାଘରକେ ଆଉ ଟିକେ ଫେମସ୍ କର ବୋଲିକିନା। ସେ ଦୁଇ ଜଣ ନାଇଁ କହି, ବାକି ସେମାନଙ୍କୁ ଏକା ଜଜ୍ କରଛନ୍। ତ ହେନ୍ତା ଛାଡ଼ୁନ୍। ମୁଇଁ ବାକି କମେଣ୍ଟ ମାନେ ପଢ଼ୁଥିଲି ଇମାନଙ୍କର ବିହାଘରର, ତ ମୁଇଁ ଭାବିଲି ଯେ ଇତାର ଉପରେ ଗୋଟେ ଭିଡ଼ିଓଟେ କରବାର୍ କଥା, ରିଏକ୍ସନ୍ ଭିଡ଼ିଓଟା। ତ ମୁଇଁ ବାକି ଲୋକଟା ତ ନେଇ ପଢ଼ି କମେଣ୍ଟ, ମୋର୍ ଭିଡ଼ିଓରେ ଯେନ୍ ଯେନ୍ କମେଣ୍ଟ ମାନେ ଆସିଛେ ୟୁଟ୍ୟୁବରେ, ସେଟା ମୁଇଁ ପଢ଼ୁଛେଁ। ଆଦେ ଏଇଟା ମୋର୍ ଭିଡ଼ିଓ ବାହାର କରିଛେଁ ୟୁଟ୍ୟୁବ୍ ନୁ, ଆଉ ଏଥିରେ କମେଣ୍ଟ ମାନେ ପଢ଼ୁଛେଁ। ତ ଏଥିରେ ପହଲା ତ ନାଇସ୍ ଯୋଡ଼ି ଆଉ ସୁନିତା ସାହୁ ବଢ଼ିଆ କୀର୍ତ୍ତନ କରସନ୍, ହେ ସବୁ ମାନେ ଲିଖା ହେଇଛେ, ନର୍ମାଲ କମେଣ୍ଟ ମାନେ। ଆଉ ଜଣେ ଅଛନ୍ ପ୍ରହ୍ଲାଦ ବୋଲିକିନା, ସେ ଦାଦା କମେଣ୍ଟ କରିଛନ୍ ଯେ "Hi sister, kindly forward my wishes to dear Sunita Sahu." ଆଉ ସେ ଗୋଟେ ଲମ୍ବା କବିତାଟେ ଲେଖିଛନ୍। ତ ଇ କବିତା ତ ମୁଇଁ ଯାଇକିନା ସେନ ଷ୍ଟେଜ୍ରେ ନି କହିଥିତିନି ଯେ ଦିଦି ଦେଖ, ତୁମର ନାଁରେ କବିତାଟେ ଲେଖିଛନ୍ ବୋଲି। ତ ଇ କବିତାଟା ମୁଇଁ ଏ ଭିଡ଼ିଓରେ ପଢ଼ି ନଉଛେ, ଠିକ୍ ଅଛି। ଅତି ସୁନ୍ଦର ଯୋଡ଼ି ତୁମର, ଭଲ ଲାଗିଲା ମହେନ୍ଦ୍ର ଭାଇ। 3 ଦିନ ପରେ ବିବାହ ହୋଇବ ସୁନା ସଂସାର ଗଢ଼ିବା ପାଇଁ। ଆଶୀର୍ବାଦ ସଦା ରହିଅଛି ଆମ ତୁମର ମିଳନ ପାଇଁ। ସୁନିତା ଭଉଣୀ ତୁମ ଧର୍ମପତ୍ନୀ ବିଧାତା ଲେଖିଛି ଭାଇ। ଆତ୍ମୀୟ ସୋଦର ବନ୍ଧୁବର୍ଗ ସବେ କରୁଛନ୍ତି ଆଶୀର୍ବାଦ। ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ତିଲେ ନାହିଁଟି ପ୍ରମାଦ। ବହୁତ ବଢ଼ିଆ ଲେଖିଛନ୍। ବାହା ମଣ୍ଡପରେ ବସାଇ ତୁମକୁ ମନ୍ତ୍ର ପଢ଼ିବେ ବ୍ରାହ୍ମଣ। ବନ୍ଦାପନା ଥାଲ ଧରି ସୁନିତା ଆସିବେ, ମାଲା ଦେବେ ସେ ଖୁସି ହୋଇଣ। ହରିବୋଲ ହୁଳହୁଳି ଯେ ଶୁଭିବ, ବାଜିବ ଢୋଲ ମହୁରୀ। ବିବାହ ବନ୍ଧନେ ବାନ୍ଧି ହୋଇଯିବ, ନେବ ତୁମ ସାତ ଫେରି। ଲେଖୁ ଲେଖୁ ମୁଁ ଯେ କେତେ ଲେଖିଦେଲି ଅନ୍ତର ଭାବନା ମୋର। ଭୁଲ ଥିଲେ ମୋତେ କ୍ଷମା କରିଦେବ, ମୁଁ ଅଟେ ଅଧମ ପାମର। ତୁମ ଯୋଡ଼ିକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହ ଶୁଭକାମନା ଜଣାଉଛି। ବହୁତ ସୁନ୍ଦର କବିତା ଲେଖିଛନ୍, ଠିକ୍ ଅଛି। ଆଉ ନେକ୍ସଟ ଜଣେ କମେଣ୍ଟ କରିଥିଲେ ଯେ ଦୁନିଆର ପହେଲା ବିହା ଏଇଟା, ପୃଥିବୀର ପ୍ରଥମ ବିହା ଏଇଟା ବୋଲିକିନା। ବାକି ଯେନ୍ ହିସାବେ ୟୁଟ୍ୟୁବ୍, ଇନଷ୍ଟା ସବୁରେ ଟ୍ରେଣ୍ଡିଂ ଅଛି ଯେ କିନି, ସଭେ ଏକା ଏନ୍ତା କହିବେ ଯେ ପହେଲା ବିହା ଏକା ଏତ୍କି ହାଇଲାଇଟ୍ ହେଇଛେ ବୋଲିକିନା। ନେକ୍ସଟ କମେଣ୍ଟ, ତାର ମାନେ ଇ ଦୁନିଆରେ ଖାଲି ତୁମେ ଦୁହେଁ, ଇ ଦୁନିଆରେ ତୁମେ ଖାଲି ବିହାଟେ ହେଲ ବୋ ସତେ ବୋଲିକିନା ଏଇଟା ବନା ହେଇଛେ ଫଟୋ। ନେକ୍ସଟ, ତତେ କେଁ ହେଲା ଯେ ଜେଲ୍ ହେଲା ବବା। ଦେଖୁନ୍, ସେମାନଙ୍କର ବିହା ଫଟୋ ଭିଡ଼ିଓ FB ଇନଷ୍ଟାରେ ନେ ଛାଡ଼ଲି ଯେ ବବା, କେଁ ଯେ କି ସଭେ ପୋଷ୍ଟ କରିଛନ୍ ପ୍ରାୟ। ନେକ୍ସଟ, ଇମାନଙ୍କର୍ ଲାଗି ମୋର୍ ଉମା ଦାଦାର ଭିଡ଼ିଓ ନେଇ ଆସବାର୍ ଆଉ ଫେସବୁକ୍କେ ସବୁବେଲେ ତ ବାହାରଲେ ଇମାନେ। ଉମା ଦାଦାର ଫ୍ୟାନ୍ଟେ ଏଇଟା। ସେମାନେ କାହାର କ୍ଷତି ତ ନାଇଁ କରି ଖୁସି ମନଉଛନ୍, ଆମର୍ ମନକେ ଆସିଲେ ଦେଖୁଁ, ନାଇଁ ହେଲା ନାଇଁ ଦେଖୁନ୍। ଇଟା ଠିକ୍ କହିଛନ୍ ଯେ ମାନେ ଅଡ଼ିଏନ୍ସ ମାନଙ୍କର ପାଖେ ତ ଚାନ୍ସ ଥିସି, ଅପସନ୍ ଥିସି। ମାନେ ଯାହାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍ ତ ଭିଡ଼ିଓ ଓପନ୍ ନାଇଁ କରୁନ୍, ସେମାନଙ୍କଟା ଯଦି ଦେଖବାର୍ ନାଇଁ ନ ତ ନାଇଁ ଦେଖୁନ୍, ଆଉ ମନ୍ ଅଛେ ବେଲେ ଭିଡ଼ିଓ ଦେଖୁନ୍, କାଣା ଅଛି। ନେକ୍ସଟ। ହେନ୍ତା ନୁହେଁ ସେ ବବା, ଅମ୍ବାନୀ ପରିବାର ବି ତଲେ ପଡ଼ିଯିବା ହୋ ବବା। ଅମ୍ବାନୀ ପରିବାର ଆପଣମାନେ ତ ଜାଣିଛନ୍, ତାଙ୍କର୍ ବିହାଘରଟା ବି ହାଇଲାଇଟ୍ ହେଇଥିଲା ବହୁତ। ଆଉ ତାଙ୍କର୍ ବିହାଘରେ ତ କରୋଡ଼ କରୋଡ଼ ଟଙ୍କା ସାରିଛନ୍ ସେମାନେ। ଆଉ ଇଟା ଦେଖୁନ୍, ଗୋଟେ ଗାଁ ଗହଳିର ବିହା ଏଇଟା, ଆଉ ଏତ୍କି ହାଇଲାଇଟ୍ ହେଇଛେ। ନେକ୍ସଟ। ଦୁନିଆରେ ଆଉ କିହେ ବିହା ନି ହେଇକି ନେ ହେବାର୍ କେ ଆଜ୍ଞା, ଖାଲି ଇମାନେ ଦୁହେଁ ବିହା ହଉଛନ୍ ତ ହେଥିର୍ ଲାଗି ଭେଲ୍ ସଭେ ଭିଡ଼ିଓ ଆଉ ଫଟୋ ଅପଲୋଡ଼ କରୁଛନ୍। ଆକ୍ଚୁଆଲି ଟ୍ରେଣ୍ଡିଂରେ ଅଛି ଏଇଟା, ହେଥିର୍ ଲାଗି ସଭେ ଭିଡ଼ିଓ ଆଉ ଫଟୋ ଅପଲୋଡ଼ କରୁଛନ୍। ଯଦି ଅଡ଼ିଏନ୍ସ ମାନେ ନି ଦେଖିଲେ ସେମାନେ କାଁ କରି ପୋଷ୍ଟ କରତି? ପଶ୍ଚିମ ଓଡ଼ିଶାର ମହାନ କଳାକାର, ସ୍ୱାଧୀନତା ସଂଗ୍ରାମୀ, ଭାଷା ସଂଗ୍ରାମୀ ମାନକେ ଯେତେ ପ୍ରଚାର ପ୍ରସାର କରବାର୍ କଥା ସାଧାରଣ ଲୋକ ତଥା ୟୁଟ୍ୟୁବର ମାନେ କରି ନାଇଁ ପାରବାର୍। କିନ୍ତୁ ଗୋଟେ କୀର୍ତ୍ତନ ଗାୟିକାଟେ ବିହା ହେଉଛେ ଯେ ସେମାନେ ଦିନ ରାତି ତାର ଫଟୋ ଭିଡ଼ିଓ ପୋଷ୍ଟ କରୁଛନ୍। ଲୋକ୍ ବାରମ୍ବାର ସେ ଜିନିଷ୍ ଦେଖି ଦେଖି ବିତବିତା ହଉଛନ୍ ବୋଲି ଗାଲି ଦଉଛନ୍। ଆଉ ବିତବିତା ହେବାଟା ସ୍ୱାଭାବିକ ଏ, ଲୋକଙ୍କର କିଛି ଭୁଲ ନାଇଁ ନଇନା। ଯେନ୍ ଜିନିଷ୍ ଯେତେରେ ରହିବାର୍ କଥା ସେତେ ରହିଲେ ଭଲ୍। ଏଇଟା ଭଲ୍ କମେଣ୍ଟ ଏ ମୋର୍ ହିସାବେ। ବାକି ତାର୍ ମାନେ ଦେଖୁନ୍, ମୁଇଁ ବାକି ଲୋକଟା ନାଇଁ ଜାନି, ମୁଇଁ ମୋର୍ ଚ୍ୟାନେଲ୍ର କଥା କହି ନଉଛେଁ। ମୋର୍ ଚ୍ୟାନେଲ୍ରେ ମୁଇଁ କବି କଳାକାରମାନଙ୍କୁ ବି ଦେଖାସି ଆଉ ସ୍ୱାଧୀନତା ସଂଗ୍ରାମୀ ଯେନ୍ତାକି ଛବିଲା ସାଇଙ୍କର ଆପଣମାନେ ଦେଖିଥିବେ ଭିଡ଼ିଓ, ଆଉ ସୁରେନ୍ଦ୍ର ସାଇଙ୍କରଟା ବି ଭିଡ଼ିଓ କରିଛେଁ, ତାଙ୍କର୍ ଘର୍ ଦେଖେଇଛେଁ, ଠିକ୍ ଅଛି। ଆଉ କବି କଳାକାରମାନଙ୍କୁ ପଶ୍ଚିମ ଓଡ଼ିଶାର ଯେନ୍ ଯେନ୍ ମାନେ ପଦ୍ମଶ୍ରୀ ପେଇଛନ୍, ତାର୍ପରେ ଆଉ ବି କବିମାନଙ୍କୁ ବି ମୁଁ ମୋର୍ ଚ୍ୟାନେଲ୍କେ ଆନିଛେଁ, ହାସ୍ୟ କବିମାନଙ୍କୁ ବି ଆନିଛେଁ, ଠିକ୍ ଅଛି। ଆଉ ମୁଇଁ ନିଜେ ବି ସମାଜ ସଚେତନତା ଉପରେ କବିତା ମାନେ ଲେଖ୍ସି। ତ ମୁଇଁ ବାକି ଲୋକଟା କହି ନି ପାରେ, ମୁଇଁ ବିହାଘରକେ ଯାଇଥିଲି ବେଲେ ମୁଇଁ ବ୍ଲଗ୍ ବନେଇଥିଲି ଯେ ମୁଇଁ ପୋଷ୍ଟ କରିଲି, ଠିକ୍ ଅଛି। ନେକ୍ସଟ। ଦେଖୁନ୍ ଆଜ୍ଞା, ଆମେ ସୁନିତା ସାହୁର ମ୍ୟାରେଜ୍କେ ନେଇକରି କିଛି ନେଗେଟିଭ୍ ନେଇ କହେବାର୍, ଅଲଗା ମାନେ ବି ବିହା ହଉଛନ୍, ଯବାନ କିଷାନ ହଉ କି ସୋସିଆଲ ୱାର୍କର ହଉ, ହେଟା ଏତେ ପବ୍ଲିସିଟି ନାଇଁ ହେବାର୍। FB Insta reel only Sunita Mahendra, ଆଉ କିଛି ନାଇଁ ଆସବାର୍ ନ। ଚାଷୀର ସମସ୍ୟା ହଉଛେ, ସ୍କୁଲ ମାନଙ୍କୁ ପ୍ରୋବ୍ଲେମ୍ ହଉଛେ, ହେଟାକେ ବି ଟିକେ ଦେଖ, ସୋସିଆଲ ଡେଭଲପମେଣ୍ଟ ଦେଖ ଟିକେ, ବହୁତ ଟପିକ୍ ଅଛେ। I also follow Kirtan and I am also big fan of Sunita, but now huge amount of news published about them. Thanks. ଯାହାକେ ଯେନ୍ ଟପିକ୍ ଭଲ୍ ଲାଗୁଛେ ସେ ସେଟା ବନଉଛନ୍ ଭିଡ଼ିଓ। ଯେନ୍ତାକି ଅଧା ଲୋକ୍ ଡେଲି ବ୍ଲଗ୍ ବନାସନ୍, ସେମାନେ ତାଙ୍କର୍ ଡେଲି ଲାଇଫ୍ ଶୋ କରସନ୍। ମୋର୍ ଚ୍ୟାନେଲ୍ ଗୁଟେ ଅଛି ଯେ ମୁଇଁ ମୋର୍ ବ୍ଲଗ୍ ମାନେ ବନାସି, ତାର୍ ସାଙ୍ଗେ ସାଙ୍ଗେ ଭାବସିଁ ଯେ ଆମର୍ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ଦେଖାତି ବୋଲିକିନା ସେଟା ବି ପୋଷ୍ଟ କରସି। ମାନେ ଯାହାର ଯେନ୍ତା ହଉଛେ, ବାକି ଠିକ୍ କମେଣ୍ଟ କରିଛନ୍, ମାନେ ବାକି ଜିନିଷ୍କେ ବି ହାଇଲାଇଟ୍ କରବାର୍ କଥା ବୋଲିକିନା। ତ ଏନ୍ତା ଟାଇପ୍ର କମେଣ୍ଟ ମାନେ ଅଛେ, ମାନେ ଫନି କମେଣ୍ଟ ମାନେ ବି ଅଛେ। ତ ସୁନିତା ଦିଦିର ଟପିକ୍ କ୍ଲୋଜ୍ କରୁ ଆଉ ଆସିଯାଉଁ ଆମର୍ ଟୁକେଲ କୀର୍ତ୍ତନ ଉପରକେ। ମୁଇଁ ଟୁକେଲ କୀର୍ତ୍ତନ ଉପରକେ ନେଇକିନା ଭିଡ଼ିଓଟେ ପୋଷ୍ଟ କରମି ବୋଲି ଭାବୁଥିଲି ବହୁତ ଦିନୁ, ବେଲେ ପୋଷ୍ଟ କରି ନି ପାରୁଥେ, ଏଇଟା ପୋଷ୍ଟ କରି ନେସି ଭାବଲି। ତ ଅଧା ଲୋକ୍ ଅଛନ୍ ଯେ ଟୁକେଲ କୀର୍ତ୍ତନକେ ଡାଇରେକ୍ଟ ଖରାପ କହିନେସନ୍, ଠିକ୍ ଅଛି। ତ ହେନ୍ତା କେନ୍ସି ଗୋଟେ ସ୍ପେସିଫିକ୍ ଜେଣ୍ଡରକେ ନେଇକିନା ଡାଇରେକ୍ଟ ନି କହେବାର୍ କଥା କି ଟୁକେଲ କୀର୍ତ୍ତନ ଏନ୍ତା କି ଲୋକ୍ କୀର୍ତ୍ତନ ହେନ୍ତା। ମାନେ ଆଜକାଲି ଯେନ୍ କୀର୍ତ୍ତନ ଚାଲି ଆସୁଛେ, ଯେନ୍ ମାନେ ସେଥିରେ ତାର୍ ମାନେ କିଛି ଭୁରକୁଟି କରୁଛନ୍, ସେମାନଙ୍କୁ କହେବାର୍ କଥା କି କେତେ ଜଣ ଏନ୍ତା କରୁଛନ୍ ବୋଲିକିନା। ଡାଇରେକ୍ଟ କି ଟୁକେଲ କୀର୍ତ୍ତନ ଏନ୍ତା କି ସେନ୍ତା ବୋଲି ନାଇଁ କହେବାର୍ କଥା ମୋର୍ ହିସାବେ। ଯେନ୍ତା କି ରିସେଣ୍ଟଲି ମୁଇଁ ଗୋଟେ କବିତାରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ତାର୍ ମାନେ କୋଲକାତାର ମର୍ଡ଼ର କେସ୍ ଟାଇମ୍ରେ ଇ କବିତା ମୁଇଁ ଲେଖିଥିଲି ଯେ ଆମେ ସ୍ୱାଧୀନ ଅଛୁଁ କେଁ ବୋଲିକିନା। ସେଥିରେ ମୁଇଁ କହିଥିଲି ଯେ ଟୁକେଲ ଜାତିର ଭାଗ୍ୟ କେତେ ଦୁଃଖ ଅଛେ ଭରି, ମୁହେଁ ହସି ଆଉ ଆଖି ପେନ୍ ଯାଉଛେ ଝରି, ଫେର୍ ବି ଟୁକେଲ ଦେଖିଲେ ପଛେ ଯାଉଛନ୍ ପଡ଼ି, କଲି ଯୁଗିଆ ପିଲା ବୋଲି କେତେ ହଉଛନ୍ ଠାରି, ମା ବହେନୀ ନାଁରେ ଦଉଛନ୍ କେତେ ଗାଲି, ହିନ୍ ମୁନସିଆ ବେଡ଼ାମାନେ ବଜଉଛନ୍ ତାଲି, ଟୁକେଲ ଜେତ୍ ଖରାପ ବୋଲି କହୁଛନ୍ ନ ଖାଲି, ଦେଖବ ସବୁ ମିଲବା ଦିନେ ଏବା ଗୁଟେ ପାଲି। ମୋର୍ ଭାରତ ଦେଶ ଏନ୍ତା ଏ ଯେନ ନାରୀକେ ଦେବୀ ମାନସନ୍, ହେଲେ ହିନ୍ ମୁନସିଆ ବେଡ଼ାମାନେ କେତେ ଇଜ୍ଜତ ନେସନ୍। ଭଗବାନ ବି ନାଇଁ ସହନ୍ ସୁଧରି ଯରେ ପାପି, ଝି ବୁହେନ୍ ଯାର୍ ବି ହଉ ରଖ ପନତ ଢାପି, ଝି ବୁହେନ୍ ଯାର୍ ବି ହଉ ରଖ ପନତ ଢାପି।
ତ ଇ କବିତା ଯେତେବେଲେ ମୁଇଁ କହେଲି, ଇ କବିତାର ଷ୍ଟାର୍ଟିଂରେ ମୁଇଁ କହିନେଲି ଯେ ଇଟା ସେମାନଙ୍କର୍ ଲାଗି ଏ ଯେନ୍ମାନେ ନାରୀମାନଙ୍କୁ ହୀନ ଭାବେ ଦେଖସନ୍। କେନ୍ସି କି ଦୁନିଆର ସବୁ ପିଲା ସମାନ ନେଇସେ, ନା ହିଁ ସବୁ ଟୁକେଲ୍ ସମାନ ଆନ୍, ଠିକ୍ ଅଛି। ତ ମୁଇଁ ଷ୍ଟାର୍ଟିଂରେ କହିନେଲି ହେଥିର୍ଲାଗି ଯେ ଇଟା ସେମାନଙ୍କର୍ ଲାଗି ଏ ଯେନ୍ମାନେ ନାରୀମାନଙ୍କୁ ହୀନ ଭାବେ ଦେଖସନ୍। କେନ୍ସି କି ଆମେ ଏନ୍ତା ପିଲାମାନଙ୍କୁ ବି ଦେଖୁଛୁଁ ଯେନ୍ମାନେ ଟୁକେଲ୍ମାନଙ୍କୁ ବହୁତ ରେସ୍ପେକ୍ଟ ଦେସନ୍। ଆଉ ଗୁଟେ ବି ଦଶହରା ଟାଇମ୍ରେ ମୁଇଁ ଗୁଟେ କବିତାଟେ ଲେଖିଥିଲି, ମାନେ ମନୁଷ ରୂପୀ ରାବଣ ବୋଲିକିନା। ସେଥିର ଲାଷ୍ଟ ପଦଟା ଏଇଟା ଥିଲା ଯେ ଟୁକେଲ୍ ମାନଙ୍କର ଇଜ୍ଜତ ଲୁଟୁଛନ୍ ଦହ ଦହ, ଝି ବୁହେନ୍ ଯାର୍ ବି ହଉ ଅପରାଧ ନେଇ ସହ, କଲି ଯୁଗେ ବି ରାକ୍ଷସ ମାନେ ହେଇଗଲେନ ଜହ, ମନୁଷ ରୂପୀ ରାବଣ ମାନଙ୍କୁ କେବେ ଜାଲମା କହ, ମନୁଷ ରୂପୀ ରାବଣ ମାନଙ୍କୁ କେଭେ ଜାଲମା କହ। ଇଟା ବି ସେମାନଙ୍କର ଲାଗି ଥିଲା ଯେନ୍ ମାନେ ନାରୀମାନଙ୍କୁ ହୀନ ଭାବେ ଦେଖସନ୍, ତ ସେମାନଙ୍କୁ ରାକ୍ଷସ ହିସାବେ ନିଆ ହେଇଛେ, ଠିକ୍ ଅଛି। ତ ଏନ୍ତା ନି କି ସବୁ ଟୁକେଲ୍ ମାନେ ଖରାପ କି ସବୁ ପିଲାମାନେ ଖରାପ, ଟୁକେଲ୍ କୀର୍ତ୍ତନ ଖରାପ କି ଲୋକ୍ କୀର୍ତ୍ତନ ଖରାପ, ଏନ୍ତା କିଛି ନାଇଁ କହେବାର୍ କଥା ସ୍ପେସିଫିକ୍ ଗୁଟେ ଜିନିଷ୍ ଉପରକେ, ଠିକ୍ ଅଛି। ଆଉ ଗୁଟେ ତାର୍ ମାନେ ଏନ୍ତା ନିସେ ଯେ ମୁଇଁ ଖାଲି ଟୁକେଲ୍ କୀର୍ତ୍ତନ ମୁଇଁ ଦେଖ୍ସି ଯେ କହୁଛେଁ କି ମୁଇଁ ଟୁକେଲ୍ ଯେ କହୁଛେଁ, ହେନ୍ତା ନିସେ। ମୁଇଁ ତାର୍ ମାନେ ଇହାଦେ ଗୁଟେ କେସ୍ ଆପଣମାନେ ତ ଦେଖିଥିବେ, ମର୍ଡ଼ର କେସ୍ ଯେନ୍ ହଉଛେ, ମାନେ ଗୁଟେ ୱାଇଫ୍ଟେ ତାର୍ ହଜବେଣ୍ଡକେ ମାରିକିନା ଡ୍ରମ୍ ଭିତରେ ଭରି ନେଇଥିଲା, ହେନ୍ତା କେସ୍ ମାନେ ବି ଦୁଇ ତିନିଟା ଦେଖବାର୍କେ ମିଲୁଛେ। ତ ସେ ଉପରେ ବି ମୁଇଁ କବିତା ଲେଖିଛେଁ, ଠିକ୍ ଅଛି। ସେଟା ଆଗ୍କେ ପୋଷ୍ଟ ହେବା। ମୋର୍ ଏନ୍ତା ନାଇଁ ସେ ମୁଇଁ କେନ୍ସି ଗୁଟେ ସ୍ପେସିଫିକ୍ ଜେଣ୍ଡର ଉପରକେ ନି କହେ, ତାର୍ ମାନେ ଯେନ୍ ଜିନିଷ୍ ଯେନ୍ ଘଟଣା ମାନେ ହଉଛେ ସେ ଜିନିଷ୍କେ ନେଇକିନା କହେସି, ଠିକ୍ ଅଛେ। ତ ଟୁକେଲ୍ ଜାତ୍ କି ମାନେ ଟୁକେଲ୍ ଜାତ୍କେ ହୀନ ଭାବେ ନାଇଁ ଦେଖବାର୍ କଥା, ସମକୁ ସମ୍ମାନ ମିଲବାର୍ କଥା ମୋର୍ ହିସାବେ। ଆଉ କୀର୍ତ୍ତନକେ ନେଇକିନା କହେମି ବୋଲେ ମତେ ତ ଡୋଲାମଣି ଦାଦାର କୀର୍ତ୍ତନ ବି ଭଲ୍ ଲାଗ୍ସି, ତାଙ୍କରଟା ବି ମୁଇଁ ଦେଖ୍ସି। ତାର୍ପରେ ବୁଦଲାର ଯେତେବେଲେ ଯାତ୍ରା ନାଇଁ ହେଇଥିଲା କେ, ସେନ୍କେ ସୁନିତା ନାନୀ, ଡୋଲାମଣି ଦାଦା ଆଉ ସୁରେନ୍ଦ୍ରୀ ଜାଲ ନାନୀ ଆସିଥିଲେ, ଏମାନଙ୍କୁ ଯେନ୍ଥିଲି ସେ ଟାଇମ୍ରେ। ତ ସେ ଟାଇମ୍ରେ ମୁଇଁ ତାଙ୍କର୍ ଭିଡ଼ିଓ ମାନେ ପୋଷ୍ଟ କରିଥିଲି। ଆଉ ସେ ଟାଇମ୍ରେ ମୁଇଁ ଭାବିଥିଲି ଯେ ତାଙ୍କର୍ ସାକ୍ଷାତକାର ଭିଡ଼ିଓଟା କର୍ମି ବୋଲିକିନା, ଆଉ ଡାଇରେକ୍ଟ ଇଟା ସୁନିତା ନାନୀର ବିହାଘରକେ ଯାଇଛେଁ, ଠିକ୍ ଅଛେ। ତ ଆପଣମାନଙ୍କୁ ଆଗ୍କେ କାହାର ତାର୍ ମାନେ ଆପଣମାନଙ୍କୁ କାହାର କୀର୍ତ୍ତନ ଭଲ୍ ଲାଗ୍ସି ଯେ କମେଣ୍ଟ ସେକ୍ସନରେ ଜଣାବାରଟା ନାଇଁ ଭୁଲବେ। ଆପଣମାନେ କମେଣ୍ଟ କରବେ। ଆଉ ତାଙ୍କର୍ ଯଦି ସାକ୍ଷାତକାର ଭିଡ଼ିଓ ବନାମି ବେଲେ ଆପଣମାନେ ତାଙ୍କର୍ ନାଁ ଆଉ ତାଙ୍କର୍ ଗାଁ କମେଣ୍ଟରେ ଲେଖି ନେଇଥିବେ, ଠିକ୍ ଅଛେ। ତ ଠିକ୍ ଅଛେ, ରହୁଛେ ମୁଇଁ, ଜୁହାର।